ଉତ୍ତର ଭାରତରେ ବନ୍ୟା ବିତ୍ପାତ। ଭୁଷୁଡି ପଡୁଛି ଅଟ୍ଟାଳିକା, ଭାସି ଯାଉଛି ଯାନବାହନ। ଉତ୍ତର ଭାରତରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବଡ଼ ବଡ଼ ଅଟ୍ଟାଳିକା ଭୁଷୁଡି ପଡୁଥିବା ବେଳେ ପାଣିରେ ଫସି ରହିଛନ୍ତି ହଜାର ସଂଖ୍ୟକ ଲୋକ। ଲଗାଣ ବର୍ଷା ଜାରି ରହିବା ଫଳରେ ଅନେକ ରାଜ୍ୟରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଲଗାତାର ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଓ ରାଜଧାନୀ ଦିଲ୍ଲୀ ସମେତ 10ଟି ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ଅଟ୍ଟାଳିକା ଭୁଷୁଡ଼ି ପଡ଼ିଛି ତ ଆଉ କେଉଁଠି ବ୍ରିଜ୍ ଉପରୁ ବନ୍ୟା ଜଳ ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ଲଗାଣ ବର୍ଷା ହିମାଚଳ ପ୍ରଦେଶ ପାଇଁ କାଳ ସାଜିଛି। ଲଗାତାର ମୌସୁମୀ ବର୍ଷା ଜାରି ରହିବା କାରଣରୁ ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାଟି ଅତଡ଼ା ଖସି ରାଜ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ହୋଇଛନ୍ତି। ଏହା ସହିତ ଅନେକ ଘରଦ୍ୱାର, ରାସ୍ତାଘାଟ ଓ ଅନ୍ୟାନ୍ୟ ସରକାରୀ ଭିତ୍ତିଭୂମି ନଷ୍ଟ ହୋଇଛି। ତେବେ ବନ୍ୟାରେ ଭୁଷୁଡ଼ି ପଡ଼ିଥିବା ଅନେକ କୋଠା ନଦୀ ଜଳ ପ୍ରବାହିତ ହେଉଥିବାର ଅତି ପାଖରେ ରହିଥିବା କୁହାଯାଉଛି। ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସ୍ଥାନରେ ନଦୀ ଜଳ ପ୍ରବାହିତ ହେଉଥିବା ସ୍ଥାନମାନଙ୍କରେ ହିଁ ଅନେକ ହୋଟେଲ, ରେଷ୍ଟୁରାଣ୍ଟ, କୋଠା ଓ ଅନ୍ୟ ବ୍ୟବସାୟିକ ଅନୁଷ୍ଠାନମାନ ରହିଛି, ଯାହା ବନ୍ୟା ଓ ଭୂସ୍ଖଳନ ସମୟରେ ଅଧିକ କ୍ଷତିଗ୍ରସ୍ତ ହେଉଛି। ପ୍ରାଥମିକ ଆକଳନ ଅନୁଯାୟୀ ରାଜ୍ୟର ସରକାରୀ ଓ ଘରୋଇ ସମ୍ପତ୍ତି ମିଶି ମୋଟ 4000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଜୁନ୍ 24ରୁ ଜୁଲାଇ 9 ତାରିଖ ମଧ୍ୟରେ ମୋଟ 72 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ପରିସ୍ଥିତି ସମ୍ବନ୍ଧରେ ଅଧିକ ଆଲୋଚନା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲଗାଣ ବର୍ଷା ରାଜଧାନୀ ଦିଲ୍ଲୀର ମଧ୍ୟ ହାଲ ବେହାଲ କରିଛି। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଲଗାତାର ବର୍ଷା ହେବା ଫଳରେ ଯମୁନା ନଦୀ ବିପଦ ସଂକେତ ଅତିକ୍ରମ କରିଛି। ଅଧିକ ବର୍ଷା ହେବା କାରଣରୁ ଦିଲ୍ଲୀର ଅନେକ ସ୍ଥାନ ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳିଛି। ଘରଦ୍ୱାର, ରାସ୍ତାଘାଟ ବନ୍ୟା ଜଳରେ ବୁଡ଼ି ରହିଛି। ଜଳ ନିଷ୍କାସନ ଠିକ୍ ସମୟରେ ହେଉନଥିବାରୁ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବା ପଛର କାରଣ ହେଉଛି ପଶ୍ଚିମା ଘୂର୍ଣ୍ଣିଝଡ଼। ଭୂମଧ୍ୟ ସାଗରରେ ଲଘୁଚାପ କିମ୍ବା ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ଏକ ପ୍ରକାର ବାୟୁ ପ୍ରବାହ ହୋଇଥାଏ। ଏହି ବାୟୁ ପ୍ରବାହ ପୂର୍ବ ଦିଗକୁ ଗତି କରି ମଧ୍ୟପ୍ରାଚ୍ୟ ଓ ଇରାନ ଆଡ଼କୁ ଯାଇଥାଏ। ଏହାର ପ୍ରଭାବରେ ଭାରତୀୟ ଉପମହାଦେଶରେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଦେଶରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହେଉଛି। ମୌସୁମୀ ବାୟୁ ସହିତ ପାରସ୍ପରିକ କ୍ରିୟା ଯୋଗୁଁ ଉତ୍ତର ଭାରତରେ ପ୍ରବଳ ବର୍ଷା ସୃଷ୍ଟି ହୋଇଛି। ହିମାଚଳ ପାର୍ବତ୍ୟ ଅଞ୍ଚଳରେ ଏହି ବାୟୁ ଧକ୍କା ହେବା ପରେ ଅଧିକ ମେଘ ମଧ୍ୟ ସୃଷ୍ଟି ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 2013 ମସିହାରେ ହୋଇଥିବା ଜଳପ୍ରଳୟ ପଛରେ ଏହି ସମାନ କାରଣ ରହିଥିଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।